ଦେଖନ୍ତୁ, ବିଏମସି 18 ବର୍ଷ ହେଲାଣି ଲୋକମାନଙ୍କୁ ଠକୁଛି। ଆମେ ଅସ୍ୱସ୍ଥକର ପରିବେଶରେ ରହୁଛୁ। ଗୋଟେ ମୁଁ ମା, ଆଜି ଯଦି ଗୋଟେ ପିଲା ଜନ୍ମ ହୋଇଥିବ, 18 ବର୍ଷ ହେଲାଣି ସେ ମାନେ ପୁରା ପରିବେଶ ଦୂଷିତରେ ସେ ଜନ୍ମ ହେଇଛି। ଆଉ ସରକାର ସବୁବେଳେ ଚାହୁଁଛନ୍ତି ଯେ ଯୋଉ ଗୋଟେ ମା ସବୁବେଳେ ସୁରକ୍ଷିତ ରହୁ, ପୁଷ୍ଟିକର ପିଲା ଖାଦ୍ୟ ଖାଉ, କିନ୍ତୁ ମା ବି ଅସ୍ୱସ୍ଥକର ପରିବେଶ, ପିଲା ବି ଅସ୍ୱସ୍ଥକର ପରିବେଶରେ ବଞ୍ଚିକି ଆଜି ରହୁଛି। ବି ପ୍ରତିବାଦ କରିଥିଲେ, ଆମେ ଚାହୁଁଛୁ ଆମର ଦାବି ପୂର୍ଣ୍ଣ ହଉ, ସେ ବି କଥା ରଖିବେ, କାରଣ ଲୋକଙ୍କ ସରକାର ଆମର ଅଛି। ଆମର ଯେମିତି ହେଲେ ଆମେ ଚାହୁଁଛୁ ସେ କେମିତି ଏଠି ଅଳିଆ ଗଦା ହଟାନ୍ତୁ।
ପ୍ରୋଟେଷ୍ଟ କରୁଛୁ ଏଇଆ ଯେ ଅଳିଆଗଦାଟି 18 ବର୍ଷ ହେଲାଣି ଏଠି ବିନା କୌଣସି ପରମିସନରେ ହେଇଛି, ଯାହାକି ହାଇକୋର୍ଟ ଛାଟ ଏବେ ଦେଇଛନ୍ତି ଯେ କୌଣସି ପରମିସନ ନାହିଁ। ବିଏମସି 18 ବର୍ଷ ହେଲାଣି ଏଠି ଆମକୁ ମାରୁଛି ପ୍ରତି ଇଏରେ। ସେ ମେୟର ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ମେୟରଙ୍କୁ ଗୋଟେ ବାଇଟ୍ ନେବେ। ସେ ମଝିରେ ଗୋଟେ ବାଇଟ୍ ଦେଇଥିଲେ, ଏ ଯେଉଁ ଆନ୍ଦୋଳନ କରୁଛନ୍ତି ଏମାନଙ୍କର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି। ମେୟର ମ୍ୟାଡ଼ାମ ଟିକେ କୁହନ୍ତୁ, ଏ ଯେଉଁ ହାଇକୋର୍ଟ ଛାଟ ପରେ ଭେଷ୍ଟେଡ୍ ଇଣ୍ଟରେଷ୍ଟ 18 ବର୍ଷ ହେଲା କାହାର ଥିଲା? ଏଇ ଗୋଟିଏ କୋଶ୍ଚିନ୍ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ ମେୟର ମ୍ୟାଡ଼ାମକୁ ଟିକେ ପଚାରନ୍ତୁ। ଆଉ ବାକି ରହିଲା, ସେ କହିଥିଲେ ମଲ୍ଲୀ ଫୁଲ ଲଗେଇବେ, କେତେ ମଲ୍ଲୀ ଫୁଲ ଆମଦାନୀ ହେଲାଣି, ରପ୍ତାନୀ କେତେ ହେଇଛି, ତାର ଗୋଟେ ଦିଅନ୍ତୁ।